ଇ ମନ୍ଦିର କେ କେତେ ମନ୍ଦିର ଷ୍ଟାର୍ଟ ହେବାଟା କେତେ ବର୍ଷ ହଉଥିବା ଆଜ୍ଞା? ମନ୍ଦିର ଷ୍ଟାର୍ଟିଂଟା
ଷ୍ଟାର୍ଟ ହେବାରଟା ପୂଜା ଆମେ 1785ରୁ ପୂଜା କରୁଛୁଁ। ଆମର ପୂଜା କରବାରଟା।
ସଦର ପାଖାପାଖି 200 ବରଷ ଉପରେ ହେଇଯିବା ବୋଲୁନ୍।
ହଁ, ଆମେ 6 ନମ୍ବର ପୂଜାରୀ, ଆମେ ତିନି ଭାଇ, ସବୁ ପୂଜାରୀ ଗୋଟେ ଗୋଟେ।
ଆଜ୍ଞା।
ଆମେ ତିନିଟା ଭାଇ ହେଇଗଲୁ, ଆମର ପିଲାମାନେ ବି ତିନିଟା ହେଇଗଲେ।
ଆଜ୍ଞା, ପୁରା ଲିଙ୍କ ଫୁଟା କହେସନ୍ ନ କେଁ ଲିଙ୍କ?
ପୁରା ସାର ତୁମର ମୋତେ ପଚରାବ, ମୁଁ କହିଦେଲି ଯିବି।
ଆଜ୍ଞା।
ତୁମର ହେଥିରେ ଆଇବା।
ଆଜ୍ଞା।
ସବୁ ସାର।
ତ ହାଏ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ ଆମର ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ ଆପଣମାନକେ। ଆର୍ ବହୁତ ଦିନର ଗ୍ୟାପ୍ ପରେ ପାଖାପାଖି 2 ମାସ ହେଇଗଲା ମୁଇଁ ଭିଡ଼ିଓ କୌଣସି ପ୍ରକାର ଅପଲୋଡ଼ ନି କରିପାରୁଥେ। ତ ଆଜି 2 ମାସ ପରେ ଆଜି ନୂଆ ଜାଗା ଗୋଟେ ଦେଖାମି। ଆର୍ ଚାଲୁନ୍ ଆମେ ସେ ଜାଗାକେ ପୁରା ଭଲ୍ କରି ଦେଖମା। ଆର୍ ବହୁତ ବଢ଼ିଆ ଜାଗାଟେ ଦେଖାମି। ଆପଣମାନେ ଭାବି ନି ଥିବେ ଯେ ଆମର ଇ ପାଖେ ବି ଏତେ ଭଲ୍ ଜାଗାଟେ ଅଛି ଆର୍ ଦେଖବାର୍ ଲାଗି ବହୁତ ସୁନ୍ଦର। ତ ଚାଲୁନ୍ ଆମେ ଡେରି ନି କରିକି ଭିଡ଼ିଓକେ ଧୀରେ ଧୀରେ ଷ୍ଟାର୍ଟ କର୍ମା। ତ ମୋର୍ ସାଙ୍ଗେ ରହୁନ୍। ତ ଫିଲହାଲ ଆମେ ଯେନ୍ ଜାଗା ମୁଇଁ ଯେନ୍ ଜାଗା ଆଗ କହୁଥିନି ସେ ଜାଗାର ନାଁ ହଉଛେ ନୀଳକଣ୍ଠେଶ୍ୱରପୁର ମନ୍ଦିର ବୋଲିକରି କୁହାଯାଏସି, ନୀଳକଣ୍ଠେଶ୍ୱର ମନ୍ଦିର। ତ ଏଇଟା କଣ୍ଠେଶ୍ୱରପୁରରେ ଅଛେ, ଯେନ୍ଟାକି ଦହେତା ଦେଇକରି ଆସବାକେ ପଡ଼୍ସି। ତ ଡିଟେଲ୍ ରୋଡ଼ ବି ଗାଇଡ଼ ବତାମି। ପହିଲା ମନ୍ଦିର ଭିତରକେ ଯାଉଁ, କେନ୍ତା କାଣା ଅଛି ଦେଖମା। ତ ଚାଲୁନ୍, ଏଇଟା ଆମେ ମୁଇଁ ଫାଷ୍ଟ ପହଞ୍ଚି ସାରିଛେଁ। ଆମେ ଯେନ୍ ଦୁଇ ଜଣ ଅଛୁଁ, ଏଇଟା ଆମର ଗାଡ଼ି ଇନ ଅଛେ, ବାଇକ୍ ଥି ଆସିଛୁ ନା। ତ ଚାଲୁନ୍ ଧୀରେ ଧୀରେ ଆମେ ମନ୍ଦିର ଭିତରକେ ଯିମା। ତ ଏଇଟା ମନ୍ଦିରର ହଉଛେ ମେନ୍ ଗେଟ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛେ ଇନ ଓ ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ତ ଇହାଦେ ଦେଖାଗଲା ଦେଖୁନ୍। ତ ଏଇ ପ୍ରକାର ଆମେ ପାହାଚ ଚଢ଼ି ଚଢ଼ି ଯିମା। ଫାଷ୍ଟ ଚପଲ ଟିକେ ଖୋଲିଦଉଁ। ମନ୍ଦିରର ସାମ୍ନାରେ ଏଇଟା ଦେଖିପାରୁଥିବେ ଆପଣମାନେ, ଦୁଇଟା ସିଂହ ଅଛନ୍ତି, ଏ ସାଇଡ଼୍ ଗୋଟେ, ଏ ସାଇଡ଼୍ ଗୋଟେ। ଆଉ ଏଇଟା ମଝି ବାଟ ଗେଟ୍। ମନ୍ଦିରର ଭିଉ ପୁରା ମସ୍ତ ଅଛି। ତ ଆପଣଙ୍କୁ ଦେଖାମି, ଚାଲୁନ୍ ସିଡ଼ିରେ ଆମେ ଚଢ଼ି ଚଢ଼ି ଯିମା। ଇନ ବୋଧେ ମୁଇଁ ଆକ୍ଚୁଆଲି ପୂଜା ଟାଇମ୍ରେ ନି ଆସି, ଆକ୍ଚୁଆଲି ମୁଇଁ 1-2 ବଜେ ଆସିଛେଁ, କାଣା କି ଖାଲି ଥିବା ବେଲେ ଭିଡ଼ିଓ ଭଲ୍ କରି ବନେଇ ହେବା ବୋଲିକରି। ଆଉ କାଣା କି ପୂଜା ଟାଇମ୍ରେ ଆସ୍ବ ବହୁତ ଭିଡ଼ ଥିବେ, କାହାର କିଏ ଗୋଟେ ବି କହେବା କାଏଁ ସୁଟିଂ କରୁଛୁ ବୋଲବା ଏଇଥି ବୋଲେ ହେତେ ପ୍ରୋବ୍ଲେମ୍ ନି ହଉ, ଏନ୍ତା ଭାବିକରି ମୁଇଁ ପୁରା ଖାଲି ଟାଇମ୍କେ ଆସିଛେଁ ଆର୍ ଫ୍ରି ଟାଇମ୍କେ ଆସିଛେଁ। ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କରିଦେଲୁନ ବୋଧେ। ଇନ ହୁମ୍ ହୁମା ହେସି। ଆମେ ଇଆଡ଼ୁ ଆସ୍ନା। ଆଉ ଏଇଟା ହଉଛେ ବୃଷଭ। ଆପଣମାନେ ଦେଖିପାରୁଥିବେ ମହାଦେବ ବାବାର ଅତି ପ୍ରିୟ ତାଙ୍କର ଦୋସ୍ତ, ତାଙ୍କର ଫ୍ରେଣ୍ଡସ୍। ଏମାନଙ୍କର ଆର୍ ମହାଦେବ ବାବା ସାଙ୍ଗେ ତାଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ଅଛି, ଯେନ୍ଟାକି ଫନି ୱେରେ ବି କୁହାଯାଏସି ଆର୍ ଭଲ୍ ୱେରେ ବି ଭଲ୍ ଥିବା ସମ୍ପର୍କ। ଏଇଟା ଗୋଟେ ବି ଦେବୀଟେ, କାଁ ଦେବୀଟେ ପୂଜା ପାଉଥିବେ ସାୟଦ। ଏଇଟା ମନ୍ଦିରର କ୍ୟାମ୍ପସ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହଉଛନ୍ ମେନ୍ ମନ୍ଦିର, ଯେନ୍ଟାକି ଇନ ହଁ ମେନ୍ ମନ୍ଦିର ବନ୍ଦ ଅଛେ। ଆଉ ଇନ ବି ଗୋଟେ ବୃଷଭ ବାବା ଅଛନ୍। ତ ଆମେ ମାନେ ଯେତେବେଲେ ବୋଲବମ୍ ଆସୁଥିନୁ, ଇନ ଏତେ ଭିଡ଼ ହେସି ବୋଲବମ୍ ମାସେ, ଆମର ଶ୍ରାବଣ ମାସେ ଏତେ ଭିଡ଼ ହେସି ମନ୍ଦିରରେ ଯେ ଯେତେବେଲେ ପେନ୍ ରୁକବାର୍ ଲାଗି ଏଇଟା ପୁରା ଲାଇନ୍ ଲଗା ହେଇଥିସି କିନି, ପୁରା ପେକ୍ ହେଇଯାଇଥିସନ୍। ତ ଇ ବୃଷଭ ବାବା ନ ବହୁତ ଲୋକ ତାର୍ ମାନେ ହେଠି ପଡ଼ବାକେ ପଡ଼୍ସି। ସେତେବେଲେ ଚାଲି ଚାଲି ହଇରାଣ ବି ହେଇଯାଇଥିସୁନ୍, ଖାଲି ଗୋଡ଼େ ଥିସୁଁ। ଏଇଟା ଫେର୍ ପାଏନ୍ ହେଇକରି ସଡୁଥିସି, ଯେନ୍ ପ୍ରକାର ମାର୍ବଲ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତ ସଡୁଥିବା, ତ ଏତେ ପ୍ରୋବ୍ଲେମ୍ ଫେସ୍ କରିକରି ତାର୍ ମାନେ ମହାଦେବର ଦର୍ଶନ କରବାକେ ପଡ଼୍ସି। ସାଇଡ଼୍ ଆଡ଼କେ ଗୋଟେ ଡ୍ୟାମ୍ଟେ ଅଛେ, ସେ ଡ୍ୟାମ୍ ବି ଦେଖାମି। ଫାଷ୍ଟ ତ ମନ୍ଦିରର ସବୁଆଡ଼େ କିନ୍ଦ୍ରି ଦଉଁ, ଟିକେ ଭଲ୍ ଲାଗ୍ବା। ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଯେନ୍ ବୃଷଭ, ଫାଷ୍ଟ ବୃଷଭ ବାବା। ତାପରେ ଏଇଟା ହଉଛେ ମନ୍ଦିରର ପ୍ଲଟ୍ ହେଇଥିବା, ହେତେ ଦୂର ବାଢ଼ା ଯେନ୍ ଦିଆ ହେଇଛେ, ଏଇଟା ମନ୍ଦିରର ପ୍ଲଟ୍ ଏ ମୋର୍ ହିସାବେ। ଆଉ ଏଇଟା ଗୋଟେ ଛୋଟ ବଗିଚାଟେ, ଚମ୍ପା ଗଛ ଗୁଚା କାଣା କାଣା। ତାର ମନ୍ଦିରର ବ୍ୟାକ୍ ସାଇଡ଼୍କେ ବି ଯିମା। ତ ମୋର୍ ସାଙ୍ଗେ ଆସୁନ୍, ସାଙ୍ଗେ ସାଙ୍ଗେ ମନ୍ଦିରର ବ୍ୟାକ୍ ସାଇଡ଼୍କେ ବି ଯିମା, ଯେନ୍ଟାକି ଦେଖାମି। ବହୁତ ପାଖେ ଅଛେ ଯେ ଆମକେ ହେନ୍ତା ହିଁ ମନ୍ଦିରକେ ହେତେ କିଛି ଖାସ୍ ନି ଲାଗବାର୍ ବୋଲୁଥିବ ବି। ବାକି ଇ ମନ୍ଦିର ଆକ୍ଚୁଆଲି ଆମର୍ନୁ ଦୁରିଆରେ ଥିତା ବେଲେ ଏଇ ମନ୍ଦିରକେ ବି ଆମେ ଗାଡ଼ି ରିଜର୍ଭ କରିକରି ଅମକା ନିକେ ପିକନିକ୍ ଯିମା ବୋଲିକରି କହେତା। ଏତେ ବଢ଼ିଆ ମନ୍ଦିରଟେ ତାର୍ ମାନେ। ତ ଆପଣମାନଙ୍କର ଭିଉ କାଣା ଆପଣମାନଙ୍କର କମେଣ୍ଟ ବି କାଣା ଯେ ମୋତେ କହିବେ। ଆକ୍ଚୁଆଲି ମନ୍ଦିରକେ ଦେଖିଲା ପରେ ଆପଣମାନକେ କେନ୍ତା ଲାଗଲା କାଣା ଯେ ମୋତେ ଜଣାବେ। ମନ୍ଦିରର ସାୟଦ ରାନ୍ଧବାର୍ ଘର ହେଇଥିବା। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍ ଆପଣମାନେ ଦେଖିପାରୁଥିବେ। ଆର୍ ବହୁତ ଦୁରିଆରେ ଯେନ୍ ବାଢ଼ାଟେ ଦିଶୁଛେ, ସେ ଡ୍ୟାମ୍ ଏ ବନ୍ଦ ମେତାନ, ସେଟା ହଉଛି ଇନର୍ ଡ୍ୟାମ୍। ହେ ଡ୍ୟାମ୍ କି ବି ଆମେ ଯିମା, ଦେଖାମି ଭିଡ଼ିଓ ଭଲ୍ କରି। ଆଉ କଲ୍ୟାଣ ମଣ୍ଡପଟେ ବି ଅଛେ ଇନ, ସାୟଦ ବିହା ବୁହି ବି ହଉଥିବା। ଆପଣମାନେ ଦେଖିପାରୁଥିବେ, କଲ୍ୟାଣ ମଣ୍ଡପ ବି ଅଛି ଇନ। ଆଉ ଏଇଟା ହେଇଛି ମନ୍ଦିରର ବ୍ୟାକ୍ ସାଇଡ୍, ଏନ୍ତା ଦିଶୁଛି। ସେନ ଗୋଟେ ମାଟେ ବସିଛନ୍। ଆଉ ସେଟା ଗୋଟେ ବି ମନ୍ଦିର। ଆଉ ଏଇଟା ମନ୍ଦିରର ବ୍ୟାକ୍ ସାଇଡ୍। ଏଇଟା ଚମ୍ପା ଗଛ, କାଁ କାଁ ଗଛ ମାନେ ବହୁତ ଲାଗିছে, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗାଁର ଖେତ ଖୋଲା ଖଲିଆନ। ତ ଆମେ ଡ୍ୟାମ୍କେ ବି ଯିମା।
ଠିକ ଅଛି ତ।
ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଯାତ୍ରୀମାନଙ୍କ ଲାଗି ପ୍ରତୀକ୍ଷାଳୟ ବି ଅଛି, ଯେନ୍ଟାକି ଇନ କେନ୍ ଯାତ୍ରୀ କେନ୍ ତାର୍ ମାନେ କେନ୍ ଆମର୍ ଯେନ୍ ନି କହେସୁଁ କାଣା, କେନ୍ ଭକ୍ତ ଗୋଟେ ଯଦି ରାତ ହେଇଗଲା, ରହି ନି ପାରିଲା ବେଲେ ଇନ ୱେଟିଂ ବି କରିପାରବା ଅଚିନ୍ତା। ଖାନା ପିନା ସୁବିଧା ବି ହେସି ଇନ ଏ ମନ୍ଦିରରେ, ଯେନ୍ଟାକି ବାବା କହୁଥିଲେ। ଲାଷ୍ଟକେ ଆମେ କଥା ଲାଗ୍ମା ବାବା ସାଙ୍ଗେ ବି। ଆଉ ଆପଣମାନକେ ଦେଖାମି। ଆଉ ଗୋଟେ ବହୁତ ବଜରଙ୍ଗବାଲିର ବହୁତ ବଡ଼ ମୂର୍ତ୍ତିଟେ ଅଛେ, ସେ ଜାଗାକେ ଦେଖାମି। ସେନିକେ ଆମେ ଯିମା। ଆମେ ଯେନ୍ତି ଆସିଥିନା ସେଦି ଦେଖମା ବେଲେ ସେଦି ଯିମା। ତ ଚାଲୁନ୍ ମୋର୍ ସାଙ୍ଗେ। ଏଇଟା ଏଇ ସିଢ଼ିରେ ଏକା ଆସିଥିନା। କେତେଟା ସିଢ଼ି ଅଛି ଏଇଠି ଦେଖମା। 1, 2, 3, ବହୁତଟେ ସିଢ଼ି ଥିବା, କିଏ ଗଣବା। ତାପରେ ଆପଣମାନେ ଦେଖିଥିବେ, ଛୋଟ ଛୋଟ ବଗିଚା ଅଛି, ଯେନ୍ଟାକି ଇନ ପରିବେଶର ବି ଖ୍ୟାଲ ରଖା ହେଇଛି। ଏଇ ମନ୍ଦିରରେ ଗଛ ଖୁଟ ଲଗା ହେଇଛେ, ବହୁତ ସୁନ୍ଦର ଯତନ କରାହେଇଛେ, ଏଇଟା ସଫା କରାହେଇଛେ। ପରିବେଶର ବହୁତ ବଢ଼ିଆ ଯତନ ଚାଲିଛେ। ଆଉ ଯେନ୍ ବଜରଙ୍ଗବାଲିର ମନ୍ଦିର ଯେନ୍ ବୋଲିକରି କହୁଥିନି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମେ ଯେତେବେଲେ ବୋଲବମ୍ ଆସୁଥିନୁ ପୁରା ବଛର 7-8 ତଲେ, ସେତେବେଲେ ଏଇ ମନ୍ଦିରଟା ନି ଥାଇ। 7-8 ତ ନି ଯେ ଆରୁ ବଛର ହେଇଯିବା, ପାଖାପାଖି 15 ବରଷ ତଲେ। ତ ଏଇଟା ହଉଛେ ବଜରଙ୍ଗବାଲି ଏବେ ବନେଇଛନ୍। କେଡ଼େ ବହୁତ ବଡ଼ଟେ କରାହେଇଛେ, ଦେଖୁନ୍ କେତେ ବଡ଼ କରାହେଇଛେ। ଚାଲୁନ୍ ପାଖ୍କେ ଟିକେ ଯିମା। ତ ଆପଣମାନକେ ଦେଖାମି କେତେ ଫୁଟର ହେଇଥିବା ଯେ ଆପଣମାନେ କହିବେ ନ କେତେ। ବଜରଙ୍ଗବାଲି ବେଲେ ସତେ ସିକ୍ସ ପ୍ୟାକ୍ ମ୍ୟାନ୍, କାଣାକି ଡେଲି ଜିମ୍ ଗଲା ବେଲେ ସିର୍ ବି ବାହାରିଛେ, ଆପଣମାନେ ଦେଖିପାରୁଥିବେ। ପୁରା ହିରୋ। ଆକ୍ଚୁଆଲି କାଣା କି ସେଟା ଏନ୍ତା ଥିଲେ କି କେନ୍ତା ଥିଲେ ସେଟା ତ ମୁଇଁ ନି ଜାନି। ବାକି ଇହାଦେ ତାଙ୍କର ମୂର୍ତ୍ତିରେ ଯେନ୍ ପ୍ରକାର ଅଛି ଯେ ଆକ୍ଚୁଆଲି ରିଅଲ୍ ହିରୋ ହଉଛନ୍ ବଜରଙ୍ଗବାଲି, ହନୁମାନ ତାର୍ ମାନେ। ଆଉ ଏଇଟା ଗୋଟେ ଯାତ୍ରୀ ବିଶ୍ରାମ ସ୍ଥଳ ବୋଧେ, ବସ୍ ବୁସା ବି ଏଇଠି ଚଲୁଥିବା। ତ ଏଇନା ଏଇଟା ଗୋଟେ ୱେଟିଂ ହଲ୍ଟେ ଅଛି, ଆପଣମାନେ ଦେଖିପାରୁଥିବେ। ପାଖ୍କେ ଯିମା ୱେଟିଂ ହଲ୍ର। ତ ଏଇଟା ହଉଛି ୱେଟିଂ ହଲ୍। ଆଜ ତ ବନ୍ଦ କରାହେଇଛି କି ତାଲା ଦିଆହେଇଛି କି ଚଲୁଛି କି ଚଲବାର ଯିବି ଦେଖମା। ଆମର ଏଇଟା ହଉଛି ଯାତ୍ରୀ ବିଶ୍ରାମ ସ୍ଥଳ, ନୀଳକଣ୍ଠେଶ୍ୱର ଶିବ ମନ୍ଦିର, କଣ୍ଟେଶ୍ୱରପୁର। ଦିଶୁଛେ କି ନି ଦିଶୁବାର ଯେ। ବସ୍ ଫସ୍ ଆସୁଥିବା ସାୟଦ, ବସ୍ର ଫଟୋଟେ ତ ଦିଆ ହେଇଛେ। ଲକ୍ ପଡ଼ିଛେ ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ଖୋଲା ଅଛି। ହଁ, ଖୋଲା ଅଛି ବେଲେ ଏଇ ସାଇଡ୍ରେ ସାୟଦ ଏଇନ ଚଲି ୱେଟିଂ କରୁଥିବେ ଲୋକମାନେ। ତ ଚାଲୁନ୍ ଆମକେ ଶିବ ମନ୍ଦିରର ପୂଜାରୀ ଆଜ୍ଞାନୁ କାଣା କାଣା ପଚରାମା। ଇ ମନ୍ଦିର କି କେତେ, ମନ୍ଦିର ଷ୍ଟାର୍ଟ ହେବାଟା କେତେ ବର୍ଷ ହଉଥିବା ଆଜ୍ଞା, ମନ୍ଦିର ଷ୍ଟାର୍ଟିଂଟା?
ଷ୍ଟାର୍ଟ ହେବାରଟା ପୂଜା ଆମେ 1785ରୁ ପୂଜା କରୁଛୁ। ଆମର ପୂଜା କରବାରଟା।
ସତ ପାଖାପାଖି 200 ବରଷ ଉପରେ ହେଇଯିବା ବୋଲୁନ୍।
ହଁ, ଆମେ 6 ନମ୍ବର ପୂଜାରୀ, ଆମେ ତିନି ଭାଇ, ସବୁ ପୂଜାରୀ ଗୋଟେ ଗୋଟେ।
ଆଜ୍ଞା।
ଆମେ ତିନିଟା ଭାଇ ହେଇଗଲୁ, ଆମର ପିଲାମାନେ ବି ତିନିଟା ହେଇଗଲେ।
ଆଜ୍ଞା, ପୁରା ଲିଙ୍ଗ ଫୁଟା କହେସନ୍। ତ ଆପଣମାନକେ ମନ୍ଦିରର ବ୍ୟାକ୍ ସାଇଡ୍ ଆଡ଼ୁ ଯେନ୍ ଆପଣଙ୍କୁ ଡ୍ୟାମ୍ ଦେଖଉଥିନି, ଏଇଟା ହଉଛେ ସେ ଡ୍ୟାମ୍। ଆର୍ ଆମେ ପୁରା ଆର୍କେ ବି ଚଢ଼ିକରି ଦେଖମା ଆର୍ ଆଡ଼ୁ କେନ୍ତା ଦିଶସି। ଏଇଟା ଗୋଟେ ରୋଡ଼ଟେ ଯାଇଛେ, ଯେନ୍ଟାକି ମନ୍ଦିର ଆଡ଼କେ ଯାଇଛେ। ଏଇଟା ଦହେଗାଁ ଦହେତା ହେଇକରି ବାହାରିବା ସିଧା ପଦମପୁର ପାଟନାଗଡ଼ ମେନ୍ ରୋଡ଼କେ। ଆଉ ଇଆଡ଼େ ହଉଛେ ଏଇଟା ମନ୍ଦିର। ଇଆଡ଼େ ବି ଗାଁ ମାନେ ଥିବା, ଛୋଟ ଛୋଟ ଗାଁ ମାନେ ଥିବା। ତ ଆମେ ଡ୍ୟାମ୍ ଆର୍ ଉପରକେ ଚଢ଼ମା, କେନ୍ତା ଦିଶସି ଉପରୁ ସେଟା ଦେଖମା। ତ ଚାଲୁନ୍ ମୋର୍ ସାଙ୍ଗେ। ତ ଏଇଟା ଆମେ ଡ୍ୟାମ୍ ତଲକେ ପଲେଇ ଆସିଛୁଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଡ୍ୟାମ୍ର ଏୟାର। ଆର୍ ଆମେ ଆସିନୁ ଏଇ ପଜାଡ଼ୁ, ଯେନ୍ ରୋଡ଼ ଅଛେ ଯେ ମନ୍ଦିର ଇଆଡ଼କେ ଏକା ଯିବା, ଆଉ ଆମେ ଇହାଦେ ଯିମା ଡ୍ୟାମ୍କେ। ତ ଚାଲୁନ୍ ମୋର୍ ସାଙ୍ଗେ, ରାସ୍ତା ଅଛି, ପାଉଁଜ ବନା ହେଇଛେ, ସେଦି ସେଦି ଯିମା।
ତ ଏଇଟା ଡ୍ୟାମ୍କେ ଚଢ଼ବାର୍ ଲାଗି ଅଛେ ପାଉଁଚ, ଆର୍ ଆମେ ପାଉଁଚ ଥି ଯିମା। ପାଉଁଚ ତ ବହୁତ କମ୍ ଅଛେ, ବାକି ସଡନ୍ ଟିକେ ଉଞ୍ଚା ହେଇଯାଉଛେ ଯେ ଟିକେ ହେରେସ୍ ଲାଗିଯାଉଛେ। ତ ଏଇଟା ହଉଛେ ଡ୍ୟାମ୍। ଡ୍ୟାମ୍ର କାମ ବି ବୋଧେ ଚାଲିଛେ ତାଲି, ଆପଣମାନେ ଦେଖିପାରୁଥିବେ। ଡ୍ୟାମ୍ର କାମ ଚାଲିଛେ ତାଲି। ଆଉ ସେ ଯେନ୍ ଦିଶୁଛେ ଲାଷ୍ଟଟା, ହେଟା ହଉଛେ ମନ୍ଦିର, ଯେନ୍ଟାକି ଆମେ ଯାଇଥିନା ଇହାଦେ ଟିକେ ଆଗରୁ। କେତେ ତଲେ ଅଛେ ବାଇକ୍ ଦେଖୁନ୍, ପୁରା ଲାଲଟା ଯେନ୍, ହେଟା ହଉଛେ ଆମର୍ ବାଇକ୍, ହେତି ଆସିଛୁଁ। ଛୋଟ ଡ୍ୟାମ୍ ହେ, ପାଏନ୍କେ ଅଟକାବାର୍ ଲାଗି ସାୟଦ ଖରାଟିଆ ଚାଷ ବି ହେବା, ହେଥିର୍ ଲାଗି ଡ୍ୟାମ୍ଟେ କରାହେଇଛେ। ବହୁତ ସୁନ୍ଦର ଦିଶୁଛେ, ମନ୍ଦିରକେ ବି ତାର୍ ମାନେ ଆଟାଚ୍ କରସି ଡ୍ୟାମ୍। ଆଉ ତ ଚାଲୁନ୍ ବାହାରେ ଟିକେ ଦେଖିଦଉଁ। ୱାଓ, ତ ଚଢ଼ି ହେସି ଯେନ୍ ଜାଗା ବି ହଉ, ଉତିରଲା ବେଲେ ଏତେ ଟେନସନ୍ ଯେ ଉଡ଼ାଟା ଖରଲି ଗଲେ ମହା ମୁସ୍କିଲ। ତ ଆମେ ଏଇଟା ଡ୍ୟାମ୍ର ଏୟାରରୁ ଉତରୁଛୁଁ ଧୀରେ ଧୀରେ। ମନ୍ଦିର ଆଡ଼େ ଫେର୍ ଟିକେ ବ୍ୟାକ୍ କର୍ମା। ପୂଜାରୀ କହିଥିଲେ ଆସ୍ବ ଭେଟ ପଡ଼ବ ବୋଲିଥିଲେ, ତ ଆମେ ପୂଜାରୀ ସାଙ୍ଗେ ଟିକେ ଭେଟ ପଡ଼ମା ଆଉ ଡାଇରେକ୍ଟ ଘରକେ, ନହେଲେ କାହାର ଘରକେ ବୋଲୁନ୍। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆର୍ ପ୍ରତ୍ୟେକ ଦିନ ତ ନି କନଫର୍ମ ନି ସେ, କାଣା କି ମୋର ବହୁତ କାମ ଅଛେ। ତ 3-4 ଦିନେ ଗୋଟେ ଭିଡ଼ିଓ କମ୍ପଲସରି ଆସବାର୍, ଆପଣମାନେ ଦେଖବାର୍ ଲାଗି ପାଇବେ। ଏନ୍ତା ନୂଆ ନୂଆ ଜାଗା ଦେଖାମା। ଆପଣମାନଙ୍କର ଏନ୍ତା ପ୍ୟାର ଯଦି ଥିବା ବେଲେ ଆଗକେ ସବୁବେଲେ ଭିଡ଼ିଓ ବନାମା। ତ ଯଦି ପଦମପୁର ଦହେତା କି ପାଟନାଗଡ଼ ଦହେତା ଆଡ଼ୁ ଯଦି ଆସୁଛନ୍ ବେଲେ ସବୁବେଲେ ଏଇ ତିନିଟା ଛକ୍ ଗୋଟେ ପଡ଼ବା, ଏଇ ଛକ୍କେ ଅନୁମାନ କରବେ ଯଦି କଣ୍ଟେଶ୍ୱରପୁର ମନ୍ଦିରକେ ଯିବାର ଅଛେ ବେଲେ। ଆଉ ଏଇ ଛକ୍ର ସବୁବେଲେ ରାଇଟ୍ ସାଇଡ଼୍ କାଟବେ। ଯଦି ଦହେତା ଆଡ଼ୁ ଆସୁଛନ୍ ବେଲେ ଛକ୍ର ରାଇଟ୍ ସାଇଡ଼୍ କାଟବେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଗୋଟେ ଇଆଡ଼େ ଯାଇଛେ ଗୁଠୁଲ୍ଲା ଖଏରପାଲି, ଆଉ ଇଆଡ଼େ ଯେନ୍ ଯିବାଟା ଏଇଟା ହଉଛି ଆପଣମାନକେ ପୁରା ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ। ଏଇଟା ଯିବା ଏଇ ଭାଇମାନେ ଯେନ୍ ଯାଉଛନ୍ଟା, ଏଇଟା ଯିବା ଗୁଠୁଲ୍ଲା ଖଏରପାଲି ଲୁହାଖେନ୍। ଆଉ ଇଆଡ଼େ ଯେନ୍ ଯିବାଟା ଏଇଟା ହଉଛି ଆମର୍ କଣ୍ଟେଶ୍ୱରପୁରକେ ରାସ୍ତା, ଯେନ୍ଟାକି ମୁଇଁ ଆପଣମାନକେ ଟିକେ ଆଗରୁ କହୁଥିଲି। ଆଉ ଏଇଟା ହଉଛି ଆମର୍ କଣ୍ଟେଶ୍ୱରପୁର ରାସ୍ତା, ଏଇଟା ଖଏରପାଲି ଯିବା, ପଦମପୁର ଇଦି ବି ବାହାରିବା। ଆଉ ଗୋଟେ ଆମେ ଯେନ୍ ଦହେତା ଆଡ଼ୁ ଆସ୍ମା, ଏଇଟା ହଉଛି ଦହେତା ଆଡ଼ୁ ଆସ୍ଲା ରୋଡ଼।